ଓମ୍ ସାଇରାମ ସାଙ୍ଗମାନେ, welcome back to my new mini vlog। ଏଠି ସକାଳୁ ମୁଁ ଆଜି ଆଳୁ ସ୍ୟାଣ୍ଡୱିଚ୍ ବନଉଛି। ବହୁତ ଇଚ୍ଛା ହେଲା ଆଳୁ ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ମୁଁ ତାଙ୍କୁ କହିଲି, ଟିକେ ଷ୍ଟଫିଂ ଗୁଡ଼ା ଖାଲି ଭର୍ତ୍ତି କରିଦିଅ। ତ ମୁଁ ଏମିତି କଟ୍ ପୁରା କରିଦେଇଛି, ପୁରା ସ୍ୟାଣ୍ଡୱିଚ୍ ଭଳିଆ ଦେଖାହେଉଛି ନା? ତାପରେ ଏଇଠି ଟିକେ ତାଙ୍କର ସବୁ ଡ୍ରେସ୍ ଏକା ଆଇରନ୍ କରିଦେଲି, କାହିଁକିନା ତାଙ୍କର ଆଗକୁ ଗୋଟେ ସେ ଟ୍ରିପ୍ ଅଛି, ସେ ଯିବେ ସେଇପାଇଁ। ଆଉ ତା ଭିତରେ ମୋର ସେ ଡ୍ରେସ୍ଟା ତାଙ୍କର ଆଇରନ୍ କରତେ କରତେ କଣା ହେଇଗଲା, ମନ ବଡ଼ ଦୁଃଖ ହେଲା, ଫର୍ମାଲ୍ ଡ୍ରେସ୍ଟା ଥିଲା। ତାପରେ ଏଇଠି ଦେଖନ୍ତୁ, ମୁଁ ସବୁ ଆଇରନ୍ ଏକା କରିକି ଆସିଲା। ଭାତ ଅଧା ବସେଇଥିଲି, ଆମ ଗ୍ୟାସ୍ ସରିଗଲା। କ'ଣ କରିବା, କ'ଣ କରିବା? ଇଣ୍ଡକ୍ସନ୍ରେ ବସେଇଲେ, ତାପରେ ସେଟା ବି ହେଲାନି, ସେଇପାଇଁ ଆମେ ବାହାରୁ ଅର୍ଡ଼ର କଲୁ। ତ ଏଇସବୁ ଜିନିଷ ଆସିଗଲା। ତ ସେଗୁଡ଼ା ଖାଇ ଖୁଆ ସାରିଲା ପରେ ମୁଁ ଟିକେ ଏଠି ଦହି ଲସି ବନେଇଲି। ତ ପୁରା ଏଇଟା ମୁଁ ବାହାରିଆ ମାର୍କେଟର ରାବିଡ଼ି ଲସି ଭଳିଆ ପୁରା ବନେଇଥିଲି ଆଉ ବହୁତ ଟେଷ୍ଟି ହେଇଥିଲା ସବୁ। ତା ଉପରେ ଯେମିତିକା ସେମାନେ ସଜେଇକି ଦିଅନ୍ତି। ବାକି ବର୍ନଭିଟା ଜାଗାରେ ମୁଁ ହର୍ଲିକ୍ସ ପକେଇ ଦେଇଥିଲି, ଫିର୍ ବି ବହୁତ ଟେଷ୍ଟ ହେଇଥିଲା। କ'ଣ ପାଇଁ କେଜାଣି ମୋ ମନକୁ ବରଫ ଖାଇତେ ଆସିଲା, ଏତେ ଗରମ ହେଉଛି, ବରଫ ବି ଚୁବେଇ ଦେଇଗଲି। ତାପରେ ଟିକେ ତଳକୁ ଆସିଥିଲି ପରିବା ଏକା ନେବା ପାଇଁ। ଆଉ ଏଇଠି ଗୋଟେ ନୂଆ ଫଳ କ'ଣ ଦେଖିଲି, ତ ଖାଇଲାକୁ ବହୁତ ପିତା ଏମିତି ଦେଖାଯାଉଥିଲା। କ'ଣ ଫଳ କେଜାଣି ଏଇଟା।